ଦଶପଲ୍ଲା ବ୍ଲକର କୁଆଁରିଆର କୁମାରେଶ୍ୱରୀ ମନ୍ଦିରଠାରେ ଆଜି ଦଶପଲ୍ଲା ଓ ନୟାଗଡ଼ ଜିଲ୍ଲାର ପରିବହନ ଚାଳକ ସଂଘର ନେତୃତ୍ୱରେ ଗୋଟିଏ ମହାସମାବେଶ ଅନୁଷ୍ଠିତ ହୋଇଥିଲା। ଏ ସମାବେଶରେ ଯୋଗେଶ୍ୱର ସାହୁ, ଅଜୟ କୁମାର ମଲ୍ଲିକ, ସୁନୀଲ କୁମାର ରାଉତ, ବିରଞ୍ଚି ସେଠୀ, ସଞ୍ଜୟ କୁମାର ବେହେରା, ବନମାଳୀ ମହାନ୍ତି ସମେତ 30 ଜିଲ୍ଲାରୁ ପ୍ରାୟ 3000 ଡ୍ରାଇଭର ବିଭିନ୍ନ ସଂଘରୁ ଏକତ୍ରିତ ହୋଇଥିଲେ। ଏ ସମାବେଶରେ ଡ୍ରାଇଭର ସଂଘ ତାର ଦାବିଗୁଡ଼ିକ କିପରି ସରକାରଙ୍କ ପାଖରେ ପହଞ୍ଚାଇବେ, ସେ ବିଷୟରେ ଆଲୋଚନା କରିବା ସହ ତାଙ୍କର ମୁଖ୍ୟ ଦାବିଗୁଡ଼ିକ ଯଥା ସରକାର ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ସହ ତାଙ୍କୁ କେମିତି ବୀମାଭୁକ୍ତ କରାଯିବ, ସେ ବିଷୟରେ ଦୃଷ୍ଟି ଦେବାକୁ ଦାବି ରଖିଥିଲେ। ଯଦି ଆଗାମୀ ଦିନରେ ସରକାର କୌଣସି ଦୃଷ୍ଟି ନ ଦିଅନ୍ତି, ତେବେ ଓଡ଼ିଶାର ଓଡ଼ିଶା ପରିବହନ ଚାଳକ ସଂଘର ସମସ୍ତ ସଦସ୍ୟ ରାଜରାସ୍ତାକୁ ଓହ୍ଲାଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ।
ଆମର ପ୍ରଥମ ଦାବି ହେଉଛି ଯେ ଆମେ 60 ବର୍ଷ ପର୍ଯ୍ୟନ୍ତ ଆମ ଲାଇସେନ୍ସ କ୍ୟାନସଲ୍ ହେଇଯାଉଛି। 60 ବର୍ଷ ପରେ ଗୋଟେ ଡ୍ରାଇଭର ଚଳିବ କେମିତି? ତ ତା'ର ପେନ୍ସନ୍ ଲାଗୁ କରାଯାଉ। ଆଉ ଗୋଟିଏ ହେଲା ଯେ ଦୀର୍ଘ 2 ବର୍ଷ ହେଲା ଆମେ କରୋନାରେ ଛଟପଟ ହେଇକି ମରୁଛୁ, ଅଥଚ ସବୁ ଜିନିଷ ଆମେ ଯୋଗାଇ ଦେଉଛୁ। ଛୁଆ ଜନ୍ମ ହେଲାଠୁ ମରଣ ପର୍ଯ୍ୟନ୍ତ ଗୋଟେ ଡ୍ରାଇଭର ହିଁ ଦରକାର। ଗୋଟେ ପରିବାରର ଗୋଟେ ଡ୍ରାଇଭର ହିଁ ନିହାତି ଜରୁରୀ ଦରକାର, କିନ୍ତୁ ସରକାର ଆମକୁ ଅଣଦେଖା କରୁଛନ୍ତି। ତ ଆମର ଦାବି ହେଲା ଯେ ସରକାର ଆମକୁ କରୋନା ଯୋଦ୍ଧା ଘୋଷଣା କରନ୍ତୁ। ତୃତୀୟ ଦାବି ହେଲା ଯେ ଡ୍ରାଇଭରକୁ ସମ୍ମାନ ଦିଆଯାଉ। ଆଜି ରୋଡ଼ରେ ଗଲାବେଳେ ଯେଉଁ ଅସମ୍ମାନ ମିଳୁଛି, ଯେଉଁ ପବ୍ଲିକ ଆମକୁ ଗାଳି କରୁଛନ୍ତି, ତ ସେଥିପାଇଁ ସରକାର କିଛି ନିୟମ ରଖନ୍ତୁ, କୌଣସି ପବ୍ଲିକ ଆମକୁ ଯେମିତି ଗାଳି କରିପାରିବେନି। ସରକାର ଯଦି ଆମର କୌଣସି ଦାବି ନ ଶୁଣନ୍ତି, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଚୁପଚାପ ଘରେ ବସିଯିବୁ, କୌଣସି କାମ ଆମେ କରିବୁ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।